ଖବର ସାମଲ।
ନିଶ୍ଚିତ ଭାବରେ ଧାମନଗର ଉପରେ ସମସ୍ତଙ୍କର ନଜର ଥିଲା ଏବଂ ନଜର ଥିଲା ଯେ ଧାମନଗରର ନେତା କିଏ ହେବେ। ଏସବୁର ସମାପନ ହୋଇଛି ଏବଂ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏହି ଚର୍ଚ୍ଚାରେ ଏବଂ ନିର୍ବାଚିତ ହୋଇଛନ୍ତି ନୂଆ ବିଧାୟକ ଭାବରେ ସୂର୍ଯ୍ୟବଂଶୀ ସୁରଜ, ଯିଏକି ବିଜେପିର ପ୍ରାର୍ଥୀ ଭାବରେ ମଇଦାନରେ ଲଢ଼େଇ କରୁଥିଲେ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ନବନିର୍ବାଚିତ ବିଧାୟକ ଧାମନଗରର ସୂର୍ଯ୍ୟବଂଶୀ ସୁରଜ। ସୁରଜ ବାବୁ, ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ଥିଲା, ଶାସକ ଦଳ ବିରୁଦ୍ଧରେ ଆପଣ ଲଢ଼େଇ କରୁଥିଲେ ଏବଂ ଆପଣଙ୍କର ବାଜିମାତ ହେଲା ଏବଂ ଆପଣ ସକ୍ସେସ୍ ପାଇଲେ, ପ୍ରଥମ ରିଆକ୍ସନ୍ ଟିକେ କହିବେ କି? ପୁରା ପ୍ରୋସେସ୍ କେମିତି ଥିଲା, କେତେ ସହଜ ଥିଲା ନା କେତେ କଷ୍ଟ ଥିଲା, ରଣନୀତି କ'ଣ ଥିଲା? ଯେହେତୁ ଆପଣ ଜିତି ସାରିଛନ୍ତି, ରିଆକ୍ସନ୍ କ'ଣ କହିବେ?
ଆଜ୍ଞା ନମସ୍କାର। ଆଜ୍ଞା, ଶୁଣାଯାଉଛି?
ସୁରଜ ବାବୁ, ଜାଣିବାକୁ ଚାହିଁବୁ, ଯେହେତୁ ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ଥିଲା ଏବଂ ଯେଉଁଥିରେ କି ଆପଣ ବାଜିମାତ କରିଛନ୍ତି, ଏତେ ବଡ଼ ଲଢ଼େଇ, ରାଜନୀତିକ ସମୀକ୍ଷକମାନେ ମଧ୍ୟ ଯାହା ଆକଳନ କରୁଥିଲେ ସେୟା ହିଁ ହେଲା ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଆପଣ ବାଜିମାତ କଲେ। ତ ପ୍ରଥମେ ଜାଣିବାକୁ ଚାହିଁବୁ, ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବୁ, ଏ ଲଢ଼େଇର ଏବଂ ଏ ବାଜିମାତ ପଛର ସିକ୍ରେଟ କ'ଣ ଥିଲା, ଷ୍ଟ୍ରାଟେଜି କ'ଣ ଥିଲା?
ଦେଖନ୍ତୁ, ଧାମନଗରର ନେତା କିଏ ହେବ ଯେଉଁ କଥା ଆପଣ କହୁଥିଲେ, ଧାମନଗରରେ ନେତାର ପ୍ରୟୋଜନ ନାହିଁ। ସାଙ୍କେତିକ ଭାବରେ ମୁଁ କହୁଛି, ଧାମନଗରରେ ନାହିଁ ନେତାର ପ୍ରୟୋଜନ। ଧାମନଗରର ନେତା ସ୍ୱୟଂ ଜନତା ଜନାର୍ଦ୍ଦନ। ତେଣୁ ଜନତା ଜନାର୍ଦ୍ଦନ, ମୁଁ ଯାହାଙ୍କୁ ମୋର ବିଶାଳ ପରିବାର ବୋଲି କହୁଛି, ସେଇମାନେ ହିଁ ନିର୍ବାଚନ ଲଢ଼ୁଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ଏକ ଦସ୍ତଖତ ବ୍ୟତୀତ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ମୋର କୌଣସି ଭୂମିକା ନାହିଁ। ତେଣୁ ଏଠି ସାଧାରଣ ଜନତା ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ତେଣୁ ଲଢ଼େଇ ଗୋଟେ ପଟରେ ହାଇ ପ୍ରୋଫାଇଲ୍ ହୋଇଥାଇପାରେ, ବ୍ୟାପକ ଅର୍ଥବଳ, ବାହୁବଳ, ପ୍ରଶାସନିକ କଳର ବ୍ୟବହାର ହୋଇଥାଇପାରେ, ଆଉ ଗୋଟେ ପଟରେ ଲଢ଼େଇ ସାଧାରଣ ଜନତା କରୁଥିଲେ, ମୋର ବିଶାଳ ପରିବାରବାସୀ କରୁଥିଲେ। ମୋତେ ପ୍ରାର୍ଥୀ ଭାବରେ ଦେଖୁନଥିଲେ, ତାଙ୍କ ପୁଅ ଭାବରେ ଦେଖୁଥିଲେ। ତେଣୁ ଏସବୁ ଭିତରେ ଆଖିର ଲୁହକୁ କଳା ଟଙ୍କା କିଣିପାରିନାହିଁ। ଧାମନଗରବାସୀ ତାଙ୍କ ପୁଅ ଉପରେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ପୁଅକୁ ତା ଅଧିକାର ଦେଇଛନ୍ତି ଏବଂ ଏ ସମୟରେ ପୁଅ ଭାବରେ ମୋର କର୍ତ୍ତବ୍ୟ ରହିଛି ମୋ ପରିବାର ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାହାକୁ ପୂର୍ଣ୍ଣ କରିବା।
ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦ ମାଗୁଥିଲେ ଏବଂ ପୁଅ ଭାବରେ ଲଢ଼ୁଥିଲେ, କିନ୍ତୁ ବିଜେଡି ଭଳି ଜଣେ ଗୋଟେ ବଡ଼ ଦଳ ସହିତ ଲଢ଼ିବା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ସାମ୍ନାରେ।
ଦେଖନ୍ତୁ, ରାଜନୀତିରେ ଆମେ ଅଛୁ, ଲୋକଙ୍କ ସହିତ ଅଛୁ, ଥିଲୁ, ଆଗକୁ ମଧ୍ୟ ରହିବୁ। ରାଜନୀତିରେ ନିର୍ବାଚନ ଗୋଟେ ପ୍ରକ୍ରିୟା, ଏ ପ୍ରକ୍ରିୟା ଆସିବ ଯିବ, କିନ୍ତୁ ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି, ଲୋକମାନେ ଯେଉଁମାନଙ୍କ ସହିତ ଅଛନ୍ତି, ତାଙ୍କ ପାଇଁ କୌଣସି ନିର୍ବାଚନକୁ ନେଇ ଭୟଭୀତ ହେବାର ନାହିଁ, ଭୀତତ୍ରସ୍ତ ହେବାର ନାହିଁ।
କିନ୍ତୁ ଯାହା କୁହାଯାଉଛି, ଯେହେତୁ ଆପଣଙ୍କୁ ଅନୁକମ୍ପା ଭୋଟ ମିଳିଛି ଏବଂ ବାପାଙ୍କ ଲୋକପ୍ରିୟତା, ଅନୁକମ୍ପା ଭୋଟ ଏବଂ ଆପଣ ମଧ୍ୟ ଦୀର୍ଘ ଦିନ ଧରି ସ୍ଥାନୀୟ ଲୋକଙ୍କ ସହିତ ଜଡ଼ିତ ଥିଲେ, ଏଟା ଗୋଟେ ଫ୍ୟାକ୍ଟର ହେଲା କି ଜିତିବା ପଛର?
ଦେଖନ୍ତୁ, ସାଧାରଣ ଜନତାର ଆଖିର ଲୁହକୁ ଆମେ କେବେ ବି ଭୋଟରେ ତଉଲିବାର ଆସ୍ପର୍ଦ୍ଧା କରିବୁ ନାହିଁ। ଅନୁକମ୍ପା କେବଳ ନିର୍ବାଚନ ପାଇଁ ଥିଲା, ନିର୍ବାଚନ ନ ହେଇଥିଲେ ଅନୁକମ୍ପା ହୋଇନଥାନ୍ତା, ଏକଥା ନୁହେଁ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଦିବଙ୍ଗତ ନେତା ମୋର ପିତା ବିଷ୍ଣୁ ଚରଣ ସେଠୀଙ୍କର ଲୋକପ୍ରିୟତା ନିହାତି ଭାବରେ ସାଧାରଣ ସ୍ତରରେ ମୋ ପ୍ରତି ଥିବା ବିଶ୍ୱାସକୁ ବଢ଼େଇଥିଲା ଏବଂ ଯେଉଁଭଳି ଭାବରେ ମୁଁ ଦୁଆର ଦୁଆର, ଘର ଘର ବୁଲି ମାଆମାନଙ୍କ ପାଖରେ, ମୁରବୀ ପାଖରେ, ଯୁବବନ୍ଧୁମାନଙ୍କ ପାଖରେ ମୁଁ ମୋର ଗୋଟେ କଥା ରଖୁଥିଲି ଯେ ଆପଣଙ୍କର ନେତା ହୁଏତ ଆପଣଙ୍କ ପାଖରେ ନଥାଇ ପାରନ୍ତି, ଆପଣଙ୍କର ମ୍ରିୟମାଣ ହେବାର ଆବଶ୍ୟକତା ନାହିଁ, ଆପଣମାନେ ମ୍ରିୟମାଣ ହୁଅନ୍ତୁ ନାହିଁ। ଆପଣମାନଙ୍କ ପଛରେ ଏକ ବିଶାଳ ପରିବାର ଶେଷ ପର୍ଯ୍ୟନ୍ତ ଚଟ୍ଟାଣ ଭଳିଆ ଠିଆ ହୋଇ ରହିବ। ଏହି ବିଶ୍ୱାସ ଜନ୍ମାଇବାକୁ ଆମେ ଘର ଘର, ଦୁଆର ଦୁଆର ବୁଲୁଥିଲୁ ଏବଂ ସେହି ବିଶ୍ୱାସ ଆମେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଛୁ। ଧାମନଗରବାସୀ ତାହାକୁ ପ୍ରମାଣ କରି ଦେଖେଇଲେ ଏବଂ ଏ ବିଜୟର ସମସ୍ତ ଶ୍ରେୟ ଧାମନଗରବାସୀଙ୍କର, ଧାମନଗର ସ୍ୱାଭିମାନର ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ମଧ୍ୟ।
ଆପଣଙ୍କର ଇଲେକ୍ସନ ଇଞ୍ଜିନିୟରିଂଟା କ'ଣ ଥିଲା, ଯାହାକି ଆପଣଙ୍କୁ ସକ୍ସେସ୍ କରିବାରେ ସହାୟତା ହେଲା?
ଦେଖନ୍ତୁ, ଆମେ ସେମିତି ହାଇ ପ୍ରୋଫାଇଲ୍ ନିର୍ବାଚନ ଲଢ଼ୁନଥିଲୁ। ଆମେ ଘର ଘର, ଦୁଆର ଦୁଆର ବୁଲୁଥିଲୁ। ଯେଉଁଭଳି ଭାବରେ ପୂର୍ବରୁ ଆମେ ଲୋକ ସମ୍ପର୍କ କରିଛୁ, ଜନ ଆଶୀର୍ବାଦ ପଦଯାତ୍ରା କରିଛୁ, ପୁରା ଆମର ପୁରା କାର୍ଯ୍ୟଧାରା, ପୁରା ପ୍ରକ୍ରିୟାକୁ ଅତ୍ୟନ୍ତ ସରଳ ରଖିଥିଲୁ ଏବଂ ଏକଥା ହୁଏତ ସାଧାରଣ ଲୋକଙ୍କ ମନକୁ ପାଇଥିବ।
ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ, ଯେହେତୁ ଗୋଟେ ବିଜେଡିର ବିଜୟ ଟ୍ରେଣ୍ଡରେ ଆପଣ ବ୍ରେକ୍ ଲଗାଇଲେ, ଗୋଟେ ବଡ଼ ଫ୍ୟାକ୍ଟର ଥିଲା ଯେ ମହିଳା ଭୋଟ, ଆଉ ଏକ ଫ୍ୟାକ୍ଟର ଥିଲା ଅନୁକମ୍ପା, ଅନ୍ୟ ଏକ ଫ୍ୟାକ୍ଟର ଥିଲା ଯେ ବିଦ୍ରୋହୀ ଭୋଟ। ଆର ସାମଞ୍ଜସ୍ୟକୁ ଯଦି ଆପଣ ଦେଖିବେ, କ'ଣ କହିବେ? କେଉଁ ଫ୍ୟାକ୍ଟର ଆପଣଙ୍କୁ ମାନେ ହେଲ୍ପଫୁଲ୍ କରିଛି?
ବିଜେଡ଼ିର ବିଜୟଧାରାର ବ୍ରେକ୍ ଆମେ ଲଗାଇନାହୁଁ, ମୁଁ ଲଗାଇ ନାହିଁ। ବିଜେଡ଼ିର ବିଜୟଧାରାର ବ୍ରେକ୍ ଧାମନଗରବାସୀ ଲଗେଇଛନ୍ତି, ଭଦ୍ରକବାସୀ ଲଗେଇଛନ୍ତି ଏବଂ ଓଡ଼ିଶାବାସୀ ଲଗେଇଛନ୍ତି। ସମ୍ପୂର୍ଣ୍ଣ ଓଡ଼ିଶା ଏକତ୍ରିତ ହେଉଥିଲା କେଉଁଭଳି ଭାବରେ ଏ ଧାମନଗରରେ ଏକ ପରିବର୍ତ୍ତନର ଅୟମାରମ୍ଭ ହେଉ। ତେଣୁ ଏ କ୍ଷେତ୍ରରେ ସମସ୍ତ ଶ୍ରେୟ ଓଡ଼ିଶାବାସୀଙ୍କ ଠାରୁ ଆରମ୍ଭ କରିକି ଧାମନଗରବାସୀଙ୍କର ଅଛି। ଏବଂ ଅନୁକମ୍ପା କଥା ଯେଉଁ କହୁଛନ୍ତି, ଅନୁକମ୍ପା ଏଟା ଗୋଟେ ଆବେଗାତ୍ମକ ବିଷୟବସ୍ତୁ। ଏହାକୁ ନିର୍ବାଚନ ଜିତିବାର ମାଧ୍ୟମ ଆମେ କରିନାହୁଁ କି କରିବାର ଆସ୍ପର୍ଦ୍ଧା ମୁଁ କରିବି ନାହିଁ। ପୂର୍ବରୁ ମୁଁ କହିଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ବି ନିର୍ବାଚନ ଲଢ଼େ, ବିକାଶକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼େ। ଏଠି ବିକାଶକୁ ନେଇ ଲଢ଼େଇ ହେଉଥିଲା ଏବଂ ଯେଉଁ କଥା ନରେନ୍ଦ୍ର ମୋଦିଜୀ କହିଛନ୍ତି ଯେ ସାଧାରଣ ଲୋକର ମୁଣ୍ଡ ଉପରେ ଚାଳ ଘର ରହିବ ନାହିଁ, ଛାତ ଘର ରହିବ, ସାଧାରଣ ଲୋକଟିଏ ତା ପାଖକୁ ପିଇବା ପାଣି ପାଇପାରୁଥିବ, ସାଧାରଣ ଲୋକଟିର ଯଦି ଦୁର୍ଘଟଣା ଜନିତ କୌଣସି ମୃତ୍ୟୁ ହେଉଛି, ସେ କେଉଁଭଳି ଭାବରେ ସରକାରୀ ସାହାଯ୍ୟ ପାଇପାରିବ, ଏସବୁକୁ ତୃଣମୂଳ ସ୍ତରକୁ ନେବା ପାଇଁ ଗୋଟେ ମାଧ୍ୟମ ଦରକାର ଏବଂ ସେଥିପାଇଁ ପଲିଟିକାଲ will power, ଯାହାକୁ ରାଜନୈତିକ ଇଚ୍ଛା ଶକ୍ତି କୁହାଯାଏ, ରାଜନୈତିକ ଇଚ୍ଛା ଶକ୍ତିର ବ୍ୟାପକ ଆବଶ୍ୟକତା ରହିଛି। ତେଣୁ ଏସବୁକୁ ପାଥେୟ କରି ମୁଁ ନିହାତି ଭାବରେ ଚାହିଁବି ଯେ ଆଗାମୀ ଦିନରେ ଧାମନଗର କିଭଳି ଭାବରେ ସର୍ବଭାରତୀୟ ସ୍ତରରେ ଏକ ବିକାଶଶୀଳ, ଏକ ଉନ୍ନତ, ଏକ ଆଦର୍ଶ ବିଧାନସଭା କ୍ଷେତ୍ର ହେଉ, ଏହା ହିଁ ମୁଁ ଆଜି ବାବା ଆଖଣ୍ଡଳମଣିଙ୍କ ଧାମକୁ ଆସି, ଆରଡ଼ି ଧାମକୁ ଆସି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ସୁରଜ ବାବୁ, ଯଦି ଆପଣ ଦେଖିବେ, ବିଜେଡିରେ ବିଦ୍ରୋହୀ ଦେଖାଗଲା ଏବଂ ରାଜେନ୍ଦ୍ର ଦାସ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଲେ, ଯାହାକି ବିଜେଡିର ଅନ୍ତଃକନ୍ଦଳାକୁ କହିପାରନ୍ତି, ଅସନ୍ତୋଷ କହିପାରନ୍ତି କିମ୍ବା ବିଦ୍ରୋହୀ କହିପାରନ୍ତି। ସେଇ ଫ୍ୟାକ୍ଟରଟା ଆପଣଙ୍କୁ ହେଲ୍ପଫୁଲ୍ ହେଲା କି ଜିତିବାରେ?
ସେଟା ଅନ୍ୟ ଦଳର କଥା, ତାଙ୍କର ରଣନୀତି ତାଙ୍କୁ ସୁହାଇଥିବା ବୋଲି ସୁହାଇଥିଲା ଭଳିଆ ସେ ରଣନୀତି କରିଥିବେ, ସୁହାଇଲା ଭଳିଆ ସେ ପ୍ରାର୍ଥୀ ଚୟନ କରିଥିବେ। ତେଣୁ ମୁଁ ସେ ସମ୍ପର୍କରେ ଏ ମୁହୂର୍ତ୍ତରେ କୌଣସି ମତ ମନ୍ତବ୍ୟ ଦେବାକୁ ଚାହିଁବି ନାହିଁ। କେବଳ ଗୋଟିଏ କଥା କହିବି, ଆପଣ ବିଜୁ ଜନତା ଦଳର ଭୋଟ ହାର କୁହନ୍ତୁ କି ବିଦ୍ରୋହୀ ପ୍ରାର୍ଥୀଙ୍କର, ସ୍ୱାଧୀନ ପ୍ରାର୍ଥୀଙ୍କର ଭୋଟ ହାର କୁହନ୍ତୁ, ଉଭୟ ମିଶିଲେ ବି ଭାରତୀୟ ଜନତା ପାର୍ଟିର ଭୋଟ ହାରକୁ ଟପି ପାରୁନାହିଁ।
ସରୋଜ ବାବୁ, ଯଦି ଆପଣ ଦେଖିବେ, ଯେହେତୁ କ୍ୟାମ୍ପେନିଂରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଥିଲା ଯେ ଧାମନଗର ବିକାଶ ମୋର, ମୁଁ ନିଜେ ଦାୟିତ୍ୱ ନେବି। ଏବେ ଆପଣ ସେଠି ବିଧାୟକ ଭାବରେ ନିର୍ବାଚିତ ହେଲେ, ଏହି ପ୍ରସଙ୍ଗକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମସ୍ତଙ୍କର। ନବୀନ ବାବୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କର ମୁଖ୍ୟମନ୍ତ୍ରୀ, ନବୀନ ବାବୁ ମୋର ବି ମୁଖ୍ୟମନ୍ତ୍ରୀ। ତ ନବୀନ ବାବୁ ଯେଉଁ ଆଭାସୀ କାର୍ଯ୍ୟକ୍ରମରେ କଥା ଦେଇଥିଲେ, 18 ମାସରେ ପ୍ରଭୃତ ବିକାଶ ସାଧନ ହେବ, ବନ୍ୟା ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ, ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ଧାମନଗର ପ୍ରତି ସେ ତାଙ୍କର କହିଥିବା କଥାକୁ ନିଶ୍ଚୟ ରଖିବେ ଏବଂ ସେଥିପ୍ରତି ଯେତେ ଦୂର ମୋର ସହଯୋଗ ରହିବ ଧାମନଗରର ବିକାଶ ପାଇଁ, ଦଳ ମତ ନିର୍ବିଶେଷରେ ସମସ୍ତ ସହଯୋଗ ତାଙ୍କୁ ମିଳିବ।
ଯାହା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଥିଲା ଯେ 5 ବର୍ଷର କାମ 18 ମାସରେ ହେବ।
ନିହାତି ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା ଏବଂ ଏଥିରେ ମଧ୍ୟ କୌଣସି କାରଣରୁ ମୋତେ ଲାଗୁଛି ଯେ 3.5 ବର୍ଷ ଯେଉଁ ବିତି ଯାଇଛି, ମୁଖ୍ୟମନ୍ତ୍ରୀଙ୍କର ବୋଧହୁଏ ବିକାଶ କରିବା ପାଇଁ ଧାମନଗରରେ ସୁଯୋଗ କି ସମ୍ଭାବନା ତାଙ୍କ ପାଖରେ ନଥିଲା। ତେଣୁ ସେ 18 ମାସରେ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି। ତେଣୁ ସେଥିପାଇଁ ମୋର ସମ୍ପୂର୍ଣ୍ଣ ସହଯୋଗ ରହିବ। ମୁଁ ତ ମୂଳରୁ କହିଛି, ମୁଁ ବିଧାୟକ ନୁହେଁ, ମୁଁ ଧାମନଗରର ସେବକ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ବିକାଶ କରିବାକୁ ଚାହିଁବେ, 18 ମାସରେ ତାଙ୍କର ଧାମନଗରର ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ଏ ସେବକର ଯେତିକି ଆବଶ୍ୟକତା ହେବ, ମୁଁ ନିଶ୍ଚିତ ସହଯୋଗ କରିବି।
ଦେଖନ୍ତୁ ସୁରଜ ବାବୁ, ଆପଣ ଯଦିଓ ଆଗରୁ ରାଜନୀତିରେ ଥିଲେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ପ୍ରଥମ ଥର ପାଇଁ ନିର୍ବାଚିତ ହେଲେ ଏବଂ ବିଧାୟକ ଭାବରେ ମଧ୍ୟ ଲଢ଼ିଥିଲେ। ଯଦି ସାମଗ୍ରିକ ଭାବରେ, ଯେହେତୁ ଆପଣ ବର୍ତ୍ତମାନ ବିଧାୟକ ହୋଇସାରିଛନ୍ତି, ବିଜେଡି ସରକାରଙ୍କୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବିଧାୟକ ଭାବରେ ବିଜେଡି ସରକାରକୁ ଦେଖିବା ଏବଂ ସାଧାରଣ ସ୍ତରରେ ବିଜେଡି ସରକାରକୁ ଦେଖିବା ଭିତରେ ଫରକ ଅଛି। ବିଧାୟକ ଭାବରେ ବିଜେଡି ସରକାର ନୁହେଁ, ବିଧାୟକ ଭାବରେ ଏଇଟା ହେଉଛି ଓଡ଼ିଶାର ସରକାର, ରାଜ୍ୟ ସରକାର। ମୁଁ ଯେତେବେଳେ ବିଧାୟକ କହୁଛି, ମୁଁ କହୁନାହିଁ ମୁଁ ବିଜେପିର ବିଧାୟକ କି ବିଜେଡିର ବିଧାୟକ। ତେଣୁ ବିଧାୟକ ଭାବରେ ସରକାରଠୁ ଜଣେ ବିଧାୟକ ଆଶା କରିବ ଯେ ଅଞ୍ଚଳର ଉନ୍ନତି ପାଇଁ ଯେକୌଣସି ପ୍ରକାର ସହଯୋଗ ରହିବା କଥା, ଯେମିତି ରହିବା କଥା ସେମିତି ରହିବ।
ଆପଣ ସେଥିରେ ସାମିଲ ହେବେ ସେଇ ସହଯୋଗରେ, ଦଳଗତ ନିର୍ବିଶେଷରେ?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ବିଜେପି ବିଧାୟକ ବୋଲି ଅଛୁଆଁ, ଏମିତି ତ କୌଣସି କଥା ନବୀନ ବାବୁ କେବେ କହିନାହାନ୍ତି।
ସରୋଜ ବାବୁ, ଯଦି ଦେଖିବେ ଆପଣ, ପୂର୍ବ ବାଇ ଇଲେକ୍ସନ ଗୁଡ଼ିକରେ ଆମେ ଦେଖିଥିଲୁ ଟ୍ରେଣ୍ଡ, କିନ୍ତୁ ଧାମନଗରରେ ଏଇଥିପାଇଁ ଚର୍ଚ୍ଚାର ପ୍ରସଙ୍ଗ ହେଲା ଯେ ଆପଣଙ୍କ ପାଖରେ ଗୋଟେ ମ୍ୟାଜିକ୍ ଥିଲା, ଯାହାକି ଦଳୀୟ ସଂଗଠନକୁ ଆପଣ ଏକାଠି କଲେ। ତୃଣମୂଳ ସ୍ତରର ନେତା କୁହନ୍ତୁ, ରାଜ୍ୟ ସ୍ତରର ନେତା କୁହନ୍ତୁ, ଜାତୀୟ ସ୍ତରର ନେତା କୁହନ୍ତୁ, ଆପଣ ସମସ୍ତଙ୍କୁ ଏକାଠି କଲେ ଆଉ ଦଳ ଭିତରେ କୌଣସି ମତ ପାର୍ଥକ୍ୟ ନଥିଲା, ଅସନ୍ତୋଷ ନଥିଲା, ଯାହା ହେଲ୍ପଫୁଲ୍ ହେଲା। ଇଏ ଷ୍ଟ୍ରାଟେଜି ବା ଏଇ ସିକ୍ରେଟଟା କୋଉଠୁ ଶିଖିଥିଲେ ଆପଣ?
ବିଲକୁଲ ମୁଁ କିଛି ଏକାଠି କରିନାହିଁ। ଆମର ନେତୃତ୍ୱ ମାନେ ସେମାନେ ପୂର୍ବରୁ ଏକାଠି ଥିଲେ, ଆଜି ମଧ୍ୟ ଏକାଠି ଅଛନ୍ତି, ଆଗକୁ ବି ରହିବେ। ଏଇଟା ସମସ୍ତଙ୍କର ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପ୍ରତି ଭଲ ପାଇବା। ସମସ୍ତେ ଚାହିଁଲେ ଜଣେ ତୃଣମୂଳ ସ୍ତରରୁ ନେତା ଯିଏ ସଂଘର୍ଷ କରି ତମାମ ଜୀବନ ବିତାଇଛନ୍ତି, ତାଙ୍କ ପ୍ରତି କିଭଳି ଭାବରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦିଆଯିବ।
ସରୋଜ ବାବୁ, ଯଦି ଆପଣ ଦେଖିବେ ଯେ ଯାହା ଗୋଟେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ବିଭିନ୍ନ ରାଜନୀତିକ ସମୀକ୍ଷକ ମଧ୍ୟ ମତ ରଖିଛନ୍ତି ଯେ ସୂର୍ଯ୍ୟବଂଶୀ ସୁରଜଙ୍କ ବିନମ୍ରତା ହିଁ ଗୋଟେ ଜିତିବା ପାଇଁ ସହାୟକ ହେଲା, ଆପଣ ସ୍ୱୀକାର କରିବେ ଏଟାକୁ?
ଦେଖନ୍ତୁ, ନିର୍ବାଚନ ନୁହେଁ, ଆପଣଙ୍କର ଜୀବନ ଜୟଯାତ୍ରାରେ ମଧ୍ୟ ବିନମ୍ରତା ସବୁଠୁ ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ଆୟୁଧ ହେଇପାରେ। ଆପଣ ବିନମ୍ର ରହିଲେ, ଶାନ୍ତ ରହିଲେ, ଶିଷ୍ଟ ରହିଲେ, ଅନେକ କଥା ଆପଣଙ୍କ ପାଖକୁ ଆସିବ, ଆପଣ ବିଚଳିତ ହେବେ ନାହିଁ। ନିଜେ ଯାହା କରିବାକୁ ଚାହୁଁଥିବେ ସେଇଟା କରିବେ। ଏବଂ ମୁଁ ସବୁବେଳେ ଯେକୌଣସି ଜାଗାକୁ ଯାଏ, ସେଥିରୁ କିଛି ଶିଖିବାକୁ ଚେଷ୍ଟା କରେ ଏବଂ ବିନମ୍ର ରହିଲେ ହିଁ ନୂତନ ଅନୁଭୂତି, ନୂତନ ଅଭିଜ୍ଞତା ଆପଣ ହାସଲ କରିପାରିବେ।
ଜାଣିବାକୁ ଚାହିଁବୁ, ଯେହେତୁ ଯେତେବେଳେ ଆପଣ ପ୍ରଚାର କରୁଥିଲେ, କ୍ୟାମ୍ପେନିଂରେ ଯେତେବେଳେ ଘର ଘର ବୁଲୁଥିଲେ, ଲୋକଙ୍କୁ ଦେଖା କରୁଥିଲେ ଏବଂ ଭୋଟ ମାଗୁଥିଲେ, ଆପଣଙ୍କର ଗୋଟେ ଟ୍ରେଣ୍ଡ ଥିଲା ଯେ ଆପଣ କୌଣସି ନେଗେଟିଭ ବା କୌଣସି ସମାଲୋଚନା କରୁନଥିଲେ। ଏଇ ଷ୍ଟ୍ରାଟେଜିଟା କ'ଣ ଥିଲା?
ଦେଖନ୍ତୁ, ଲୋକଙ୍କ ଘର ପାଖକୁ ଯେତେବେଳେ ଯାଉଥିଲି, ଦୁଆରକୁ ଯାଉଥିଲି, ମୁଁ ପ୍ରଥମରୁ କହିଛି ମୁଁ ପ୍ରାର୍ଥୀ ହିସାବରେ ଯାଉନଥିଲି, ମୁଁ ପୁଅ ଭାବରେ ଯାଉଥିଲି। ତେଣୁ ପୁଅଟିଏ ଯେତେବେଳେ ଘରକୁ ଆସିଛି, ସେ ରାଜନୈତିକ ଆଲୋଚନା କାହିଁକି ବା କରିବାକୁ ଯିବ?
କିନ୍ତୁ ସଭା ମଞ୍ଚରେ ବି ଆପଣ କୌଣସି କ୍ରିଟିସାଇଜ କରୁନଥିଲେ ଆପଣଙ୍କ ବିରୋଧୀଙ୍କୁ, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ।
ସଭା ମଞ୍ଚରେ ଦେଖନ୍ତୁ, ଧାମନଗର ଆମେ ଗୋଟେ ବିପଦ ସମୟରେ, ଅସମୟରେ ନିର୍ବାଚନ ଲଢ଼ୁଛୁ। ଯଦି ଦିବଙ୍ଗତ ନେତା ଜୀବିତ ଥାନ୍ତେ, ତେବେ ଏ ନିର୍ବାଚନ, ଉପନିର୍ବାଚନର ଆବଶ୍ୟକତା ହିଁ ପଡ଼ିନଥାନ୍ତା। ତେଣୁ ଏ ଦୁସ୍ଥିତିରେ ସେ ଏ ଅସମୟରେ ମୁଁ ତ ନିଜକୁ ନିଜେ ମାନସିକ ଭାବରେ ଏ କଥାକୁ ଗ୍ରହଣ କରିବା ପରିସ୍ଥିତିରେ ନାହିଁ। ମୁଁ ଅନ୍ୟ ଜଣଙ୍କୁ ସମାଲୋଚନା ବା ଅନ୍ୟ ଜଣଙ୍କୁ କଟାକ୍ଷ କିଭଳି ବା କରିବି?
ସରୋଜ ବାବୁ, ଯଦି ଆପଣ ଦେଖିବେ, ଯାହା ରାଜନୀତିକ ସମୀକ୍ଷକ ବି ଆପଣଙ୍କର ଷ୍ଟେଟମେଣ୍ଟରୁ ବି ଆମେ ଯାହା ଦେଖୁଥିଲୁ, ଆପଣ ପଲିଟିକାଲି ଯଦିଓ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ସତ, କିନ୍ତୁ ଆପଣ ବହୁତ ମ୍ୟାଚୁର୍ଡ ଲାଗୁଛନ୍ତି। ମାନେ ଆପଣଙ୍କର କଥା କହିବା ଶୈଳୀ କୁହନ୍ତୁ, ଆପଣଙ୍କର ପ୍ରଚାର ଷ୍ଟାଇଲ କୁହନ୍ତୁ, କ୍ୟାମ୍ପେନିଂର ଷ୍ଟାଇଲ କୁହନ୍ତୁ, ସୂର୍ଯ୍ୟବଂଶୀ ସୁରଜ ଏତେ ମ୍ୟାଚୁର୍ଡ କେମିତି ହେଇଗଲେ ପଲିଟିକାଲି?
ଦେଖନ୍ତୁ, ପୂର୍ବରୁ 2011 ମସିହାରୁ ମୁଁ ଛାତ୍ର ରାଜନୀତି ସହିତ ଜଡ଼ିତ ହେଇକି ରହିଛି। ଯେତେବେଳେ ନରେନ୍ଦ୍ର ମୋଦିକୁ ପ୍ରାର୍ଥୀ ଘୋଷଣା କରାଗଲା ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ, ସେତେବେଳେ Nation for Namo, campus ambassador programme, Modi for PM, ଏସବୁ କ୍ୟାମ୍ପେନ୍ର ଡ୍ରାଇଭ୍ ଆମେ ସବୁଆଡ଼େ କରିଛୁ। ଛାତ୍ର ଜୀବନରୁ ରାଜନୈତିକ ଅଭିଜ୍ଞତା ରହିଛି। ବୟସ ଯଦିଓ କମ୍, କିନ୍ତୁ ଅଭିଜ୍ଞତା ଅନୁଭୂତି କିଛି ମାତ୍ରାରେ ଅଛି ବୋଲି ମୁଁ ଭାବୁଛି। ତେଣୁ ଏସବୁକୁ ଲଗାଇ ମୁଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିଥିଲି। ତାପରେ ବାପା ଥିବା ଦୁନିଆ ଏବଂ ବାପା ଚାଲିଯିବାର ଦୁନିଆ ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। ବାପା ଗଲା ପରେ ଯେଉଁ କଥା, ଯିବା ପୂର୍ବରୁ ଯେଉଁ କଥା, ବିଶାଳ ପରିବାରର କଥା ମୋତେ ଦାୟିତ୍ୱ ଦେଇ ଦେଇ ଯାଇଥିଲେ, ସେ ଦାୟିତ୍ୱ ସହିତ ଅନେକ ଗୁରୁ ଦାୟିତ୍ୱ ମୁଣ୍ଡକୁ ଆସିଥିଲା। ତେଣୁ ନିଜକୁ ନିଜେ ପରିପକ୍ୱ ହେବାକୁ ପଡ଼ିଥିଲା ଏବଂ ମୁଁ ସେ କଥା କହୁନାହିଁ, ଆପଣମାନେ ତ ଅନୁଭବ କରି କହୁଛନ୍ତି।
କିନ୍ତୁ ଯେତେବେଳେ ଆପଣ ଇଲେକ୍ସନ ପ୍ରୋସେସ୍ ଅନ୍ ଥିଲା, ଆପଣ କ୍ୟାମ୍ପେନିଂ କରୁଥିଲେ, ଗୋଟେ ପ୍ରେସର ଥିଲା କି ଆପଣଙ୍କର? କାରଣ ପ୍ରତିଦ୍ୱନ୍ଦ୍ୱୀ ଯେଉଁଠିକି ଆମେ ଦେଖିବୁ ବାଇ ଇଲେକ୍ସନ ଗୁଡ଼ିକରେ ତ୍ରିମୁଖୀ ଲଢ଼େଇ କୁହନ୍ତୁ କିମ୍ବା ଦୁଇ ଦଳ ଭିତରେ ଲଢ଼େଇ, ଏଠି କିନ୍ତୁ ଚାରି ଜଣ କ୍ୟାଣ୍ଡିଡେଟ୍ ଆଗ ଧାଡ଼ିରେ ଥିଲେ। ବିଜେଡି କୁହନ୍ତୁ, ଆପଣ ନିଜେ ବିଜେପିରେ ଥିଲେ, କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲେ ଏବଂ ବିଦ୍ରୋହୀ ପ୍ରାର୍ଥୀ ଭାବରେ ମଧ୍ୟ ସ୍ୱାଧୀନ ଭାବେ ଲଢ଼ୁଥିଲେ ରାଜେନ୍ଦ୍ର ଦାସ। ଗୋଟେ ଚାପରେ ଥିଲେ, ଗୋଟେ ପ୍ରେସରରେ ଥିଲେ ଯେ କ'ଣ ହେଇପାରେ, ଗୋଟି ବଦଳି ଯାଇପାରେ କି, କିଛି ବି କହିହେବନି ରାଜନୀତିରେ, କାରଣ ସବୁକିଛି ଡିପେଣ୍ଡ କରେ ଭୋଟରଙ୍କ ମୁଡ୍ ଉପରେ।
ଦେଖନ୍ତୁ, ନିର୍ବାଚନଟି ଆମ ପାଇଁ ନୂଆ ନୁହେଁ। 2004 ମସିହାରେ ଆମେ ନିର୍ବାଚନ ଲଢ଼ିଛୁ, ବାପା ହାରିଛନ୍ତି। 2009 ମସିହାରେ ଆମେ ନିର୍ବାଚନ ଲଢ଼ିଛୁ, ବାପା ହାରିଥିଲେ। 14ରେ ଲଢ଼ିଥିଲୁ, ବାପା ହାରିଥିଲେ। ଲଗାତାର ତିନି ତିନି ଥର ନିର୍ବାଚନ ହାରିକି ବି ବାପା ଧାମନଗର ମାଟି ଛାଡ଼ି ନଥିଲେ ଏବଂ ଧାମନଗରରେ ଶେଷରେ 2019 ମସିହାରେ ବିଜୟ ଲାଭ କଲେ। ତେଣୁ ଏସବୁ ଅଭିଜ୍ଞତା, ଏସବୁ ଅନୁଭୂତି ଆମକୁ ନିର୍ବାଚନ ଫଳାଫଳକୁ ନେଇକି କେତେବେଳେ ବି ବିଚଳିତ ହେବାର ଆବଶ୍ୟକତା ନାହିଁ ବୋଲି ଆମେ ଅନୁଭବ କରୁଥିଲୁ। ତେଣୁ ଚାପ ବିଲକୁଲ ନଥିଲା। ମୁଁ ଏଟାକୁ ନିର୍ବାଚନ ବୋଲି ଭାବୁନଥିଲି। ମୁଁ ଚିନ୍ତା କରୁଥିଲି ଯେ ମୋତେ ଘର ଘର ବୁଲି ମୋ ପରିବାରର ସଦସ୍ୟମାନଙ୍କ ଠାରୁ ସାହସ, ଧୈର୍ଯ୍ୟ ଓ ପ୍ରେରଣା ଲାଭ କରିବାର ଅଛି ଏବଂ ସେମାନଙ୍କ ମଧ୍ୟରେ ଏକ ବିଶ୍ୱାସ ଜନ୍ମିବାର ଅଛି ଯେ ଏକ ବିଶାଳ ପରିବାର ଧାମନଗରବାସୀଙ୍କ ପାଇଁ ଠିଆ ହୋଇଛି।
ସୁରଜ ବାବୁ, ଯଦି ଆପଣ ଦେଖିବେ, ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଯେହେତୁ ବିଜେଡିର ଯେଉଁ ଷ୍ଟ୍ରାଟେଜି ଥିଲା, ମୁଖ୍ୟମନ୍ତ୍ରୀ ଭର୍ଚୁଆଲ କ୍ୟାମ୍ପେନ୍ କଲେ, ଯଦି ସେଠାକୁ ଯାଇଥାନ୍ତେ, ଭୋଟ ମାଗିଥାନ୍ତେ, ସିଧାସଳଖ ଲୋକଙ୍କୁ ଭେଟିଥାନ୍ତେ, ତାର ଇମ୍ପାକ୍ଟ କିଛି ଅଲଗା ହେଇଥାନ୍ତା?
ଆଜ୍ଞା, ମୁଁ କହିପାରିବି ନାହିଁ, ସେଟା ତ ତାଙ୍କର ରାଜନୈତିକ ସମୀକ୍ଷକମାନେ କହିପାରିବେ। କିନ୍ତୁ ଗତକାଲି ଏକ ଆପଣମାନଙ୍କ ମାଧ୍ୟମରୁ ଯାହା ଜାଣିବାକୁ ପାଇଲି ଯେ ମୁଖ୍ୟମନ୍ତ୍ରୀ କହିଲେ ଯେ ସେ ଜାଣିଥିଲେ ଧାମନଗରରେ ବିଜେପି ଜିତିବ ବୋଲି। ତେଣୁ ଏକଥା ଆପଣମାନେ ସ୍ଥିର କରନ୍ତୁ କୋଉଟା ହେଇଥିବ ଠିକ।
ଏଇ ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖନ୍ତି? ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଷ୍ଟେଟମେଣ୍ଟ ଥିଲା ଯେ ସ୍ୱର୍ଗତ ବିଷ୍ଣୁଚରଣ ସେଠୀ ଜଣେ ପପୁଲାର ଲିଡର ଥିଲେ, ତାଙ୍କ ଦେହାନ୍ତ ପରେ ତାଙ୍କ ପୁଅକୁ ବିଜେପି ଟିକେଟ ଦେଲା ଏବଂ ସେ ଜିତିବେ ବୋଲି ଆମେ ଆଶା କରୁଥିଲୁ, ଏଇ ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖନ୍ତି?
ନିଶ୍ଚୟ ଏଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ସମ୍ବେଦନଶୀଳ ବିଷୟବସ୍ତୁ। ଏହାକୁ ରାଜନୈତିକ ଦୃଷ୍ଟିକୋଣ ଏହାର କ'ଣ ରହିଥିବ ବୋଲି ମୁଁ ଭାବୁନାହିଁ।
ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ ସୁରଜ ବାବୁ, ଯେହେତୁ ଆପଣ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ରାଜ୍ୟ ସରକାରକୁ ଆପଣ କେମିତି ଦେଖନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବିଧାୟକ ଭାବରେ ଯେତେବେଳେ ନିର୍ବାଚିତ ହୋଇଛି, ମୁଁ ପୁଣି ଥରେ ମୋ କଥା ଦୋହରେଇବି। ନବୀନ ବାବୁ ତାଙ୍କ ଆଭାସୀ ଭାଷଣରେ କହିଥିଲେ ଯେ 18 ମାସ ଭିତରେ ସେ ଧାମନଗରର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ, ଧାମନଗର ପ୍ରଭୃତ ବିକାଶ ସାଧନ କରିବେ। ତେଣୁ ବର୍ତ୍ତମାନ ରାଜ୍ୟବାସୀ ଅନେଇ ବସିଛନ୍ତି ଯେ ଗୋଟେ ବିରୋଧୀ ଦଳର ବିଧାୟକ ଜିତିଲା ପରେ ନବୀନ ବାବୁ ସେ କଥାକୁ, ତାଙ୍କ କଥା ରଖୁଛନ୍ତି କି ନାହିଁ। ଏବଂ ମୁଁ ମଧ୍ୟ ସାର୍ବଜନୀନ ଭାବରେ କହୁଛି, ନବୀନ ବାବୁ ଯଦି ସେ ବିକାଶ ପାଇଁ ଧାମନଗରର, ମୁଁ ଯେଉଁ ନିଜକୁ ସେବକ କହୁଛି, ସେବକର ଯଦି ଆବଶ୍ୟକତା ମନେ କରିବେ, ତାହେଲେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି।
ଆଜି ଆପଣ ଯାଇଛନ୍ତି, ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିଛନ୍ତି, ତ କ'ଣ ଠାକୁରଙ୍କୁ କହିଲେ ଏବଂ ଧାମନଗରବାସୀଙ୍କ ପାଇଁ କ'ଣ ଚିନ୍ତା କରିଛନ୍ତି ଆଗକୁ?
ଭଗବାନଙ୍କ ପାଖକୁ ଆସି ଧାମନଗରବାସୀଙ୍କର ପ୍ରଭୃତ କଲ୍ୟାଣ କିଭଳି ବାବା ଆଖଣ୍ଡଳମଣି ସାଧନ କରିବେ, ସେଥିପାଇଁ ତାଙ୍କୁ ପ୍ରାର୍ଥନା କରିଛି।
ଏବଂ ଧାମନଗରର ଯେଉଁ ପ୍ରମୁଖ ସମସ୍ୟା ରହିଛି, ତାହା ବନ୍ୟା ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ, ବେରୋଜଗାର ପାଖାପାଖି 20,000 25,000ରୁ ଉର୍ଦ୍ଧ୍ୱ ଯୁବକ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି। ଭଦ୍ରକ ଜିଲ୍ଲା ପାଖ ଯାଜପୁର ଜିଲ୍ଲା, କେଉଁଝର ଜିଲ୍ଲାରେ ଅପାର ସମ୍ଭାବନା ଥିବା ସତ୍ତ୍ୱେ ଆମେ ରୋଜଗାର ଯୋଗାଇ ପାରୁନାହୁଁ। ଖଣି ଥିବା ସତ୍ତ୍ୱେ, ପାଣି ଥିବା ସତ୍ତ୍ୱେ ପ୍ରାକୃତିକ ସମ୍ପଦର ବିନିଯୋଗ କରିପାରୁନାହୁଁ। ଏସବୁକୁ କେଉଁଭଳି ଭାବରେ ଗୋଟେ ଷ୍ଟ୍ରାଟେଜିକାଲ ଡେଭଲପମେଣ୍ଟ କରିହେବ, ଏସବୁ ସ୍ଥାନୀୟ ଅଞ୍ଚଳର କଥାକୁ କେଉଁଭଳି ଭାବରେ ଦିଲ୍ଲୀ ଦରବାରରେ ଉପସ୍ଥାପନ କରାଯାଇ ତାହାର ସହଯୋଗ ନେଇହେବ, ଏସବୁ କଥାକୁ ମୁଣ୍ଡରେ ରଖି ମୁଁ ବାବା ଆଖଣ୍ଡଳମଣିଙ୍କ ପାଖରୁ ଧୈର୍ଯ୍ୟ, ସାହସ କାମନା କରିଛି।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଆମ ସହିତ ଥିଲେ ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଯିଏକି ଜିତିବାର ଟେକ୍ନିକ୍ କ'ଣ ଥିଲା, ରଣକୌଶଳ କ'ଣ ଥିଲା ଏବଂ ସେ ଆଗକୁ କ'ଣ କାମ କରିବେ ସେ ନେଇ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ତ ସମୟ ହୋଇଛି, ଏଇଠି ରଖିବା ଆଲୋଚନାକୁ। ଧନ୍ୟବାଦ ସୂର୍ଯ୍ୟବଂଶୀ ସୁରଜ, ଆପଣ ସମୟ ଦେଇଥିଲେ ଏବଂ ଆଲୋଚନାରେ ଭାଗ ନେଇଥିବାରୁ।